ବେଙ୍ଗାଲୁରୁରେ ଆଜି ବସୁଛି ବିରୋଧୀ ମେଣ୍ଟର ଦ୍ୱିତୀୟ ବୈଠକ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାର ବିରୋଧରେ ଏକଜୁଟ ହୋଇଛନ୍ତି ବିରୋଧୀ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏହି ବୈଠକ ଚାଲିବ। ଏଥିରେ 24 ଅଣ ବିଜେପି ଦଳ ସାମିଲ ହୋଇପାରନ୍ତି। ଆଜିର ବୈଠକରେ ଆମ୍ ଆଦମୀ ପାର୍ଟି ମଧ୍ୟ ଯୋଗଦେବ ବୋଲି ସ୍ପଷ୍ଟ ହୋଇଛି। କଂଗ୍ରେସ ସଂସଦୀୟ ଦଳ ନେତା ସୋନିଆ ଗାନ୍ଧୀ ଏ ବୈଠକରେ ଯୋଗ ଦେଇପାରନ୍ତି। ପ୍ରଥମ ଦିନ କେବଳ ସାକ୍ଷାତ ହେବ। ଦ୍ୱିତୀୟ ଦିନରେ ଔପଚାରିକ ଭାବରେ ବିଭିନ୍ନ ସ୍ତରରେ ଆଲୋଚନା ହୋଇ ରଣନୀତି ପ୍ରସ୍ତୁତ ହେବ। ଏଥିପାଇଁ ବେଙ୍ଗାଲୁରୁରେ ପ୍ରସ୍ତୁତି ଶେଷ ହୋଇସାରିଛି। ପୂର୍ବରୁ ପାଟନାରେ ପ୍ରଥମ ବୈଠକ ହୋଇଥିଲା। ଏଥିରେ 15ଟି ଦଳ ସାମିଲ ହୋଇଥିଲେ।
The nation, constitution, democracy, federalism and secular fabric of our society. After that, this meeting is going to take place in Bengaluru today, tomorrow, and more number of parties will participate in Bengaluru meeting. Bengaluru meeting will be one step forward in our struggle against BJP, in our struggle in order to save the country.
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ବାବଦରେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ନିର୍ବାଚନ ଆଉ ବେଶୀ ଦିନ ନୁହଁ, କିନ୍ତୁ ତା ପୂର୍ବରୁ ଇଏ ବିରୋଧୀମାନଙ୍କର ଦ୍ୱିତୀୟ ବୈଠକ ଏବଂ ଯୋଉ ନାରା ୟୁନାଇଟେଡ୍ we stand, ଏଠି ପ୍ରଶ୍ନ କି ବିରୋଧୀମାନେ ଯୋଉ ବିଚାରଧାରାରେ ବର୍ତ୍ତମାନ ଏକାଠି ହେଇଛନ୍ତି, ବୈଠକ କରୁଛନ୍ତି, ଇଏ ନିର୍ବାଚନ ପର୍ଯ୍ୟନ୍ତ ଇଏ ମନୋବଳ, ଇଏ ଏକତା ବଳବତ୍ତର ରହିବ ତ?
ନିର୍ବାଚନର ସମୟ ଯେତିକି ପାଖେଇ ଆସୁଛି, ଦେଶର ରାଜନୈତିକ ବାତାବରଣ ମଧ୍ୟ ସେତିକି ସରଗରମ ହେବାକୁ ଆରମ୍ଭ କରିଛି ଏବଂ ଉଭୟ ଶାସକ ଏବଂ ବିରୋଧୀ ଯେଉଁଭଳି ଭାବରେ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି, ତାକୁ ଯଦି ଦେଖାଯାଏ, ନିଶ୍ଚିତ ଭାବରେ 24ରେ ଏକ ମହାମୁକାବିଲା ଆଡକୁ ଅଗ୍ରସର ହେଉଛି ଦେଶ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ବିରୋଧୀ ଦଳ ଯଦି ଆମେ ଦେଖିବା, ଅନେକ ସମୟରେ ଅତୀତରେ ମଧ୍ୟ ବିରୋଧୀ ଦଳ ଅନେକ ସମୟରେ ଏକଜୁଟ ହେବାର ପ୍ରୟାସ କରିଛନ୍ତି, ମାତ୍ର ବିରୋଧୀ ଏକତା ବର୍ତ୍ତମାନ ସୁଦ୍ଧା ଯୋଉ ସଫଳତା ମିଳିବା କଥା ମିଳିନାହିଁ। କିନ୍ତୁ ଆମେ ତାକୁ ଇଗ୍ନୋର ମଧ୍ୟ କରିପାରିବା ନାହିଁ, ଅବହେଳା ମଧ୍ୟ କରିହେବନି। କାରଣ ଧୀରେ ଧୀରେ ଆମେ ଯଦି ଦେଖିବା, ପାଟନା ମିଟିଂ ପରେ ଆଜି ଯୋଉ ଡେଭଲପମେଣ୍ଟ ହଉଛି, ଯୋଉ ବାଙ୍ଗାଲୋର ଯୋଉ ବୈଠକ ହଉଛି, ସେଥିରେ ଦଳ ମାନେ ପାର୍ଟିସିପେଟ କରୁଥିବା ଦଳର ସଂଖ୍ୟା ମଧ୍ୟ ବଢିଛି। ଯୋଉଠି 15 ଦଳ ଯୋଗ ଦଉଥିଲେ, ଏବେ ସେଟା 26ରେ ପରିଣତ ହେଇଛି। ତେଣୁ ନିଶ୍ଚିତ ଭାବରେ ବିରୋଧୀଙ୍କ ଶକ୍ତି ବୃଦ୍ଧି ହଉଛି। ଏବଂ ସବୁଠୁ ବଡ କଥା ହେଲା ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି ମଧ୍ୟ ଆଜିର ବୈଠକରେ ସାମିଲ ହେଉଛି, ମମତା ବାନାର୍ଜୀ ସାମିଲ ହେଉଛନ୍ତି। ତେଣୁ ଇଏ ବର୍ତ୍ତମାନ ବିଜେପି ବିରୁଦ୍ଧରେ ବା ଏନଡିଏ ବିରୁଦ୍ଧରେ ଯୋଉ ପ୍ରକାର ପ୍ରୟାସ ଆରମ୍ଭ ହେଇଛି, ଏକଜୁଟ ବିରୋଧୀକୁ ଏକଜୁଟ କରିବାର ପ୍ରୟାସ, ସେଟା ଧୀରେ ଧୀରେ ଦାନା ବାନ୍ଧୁଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ କଥା ହଉଛି, ଆଗକୁ ଯୋଉ ପାଞ୍ଚଟି ରାଜ୍ୟର ନିର୍ବାଚନ ଅଛି, ସେଇ ପରିପ୍ରେକ୍ଷୀରେ ମଧ୍ୟ ଏଇ ବିରୋଧୀଙ୍କର ଏକଜୁଟ ହେବା ଇଏ ଗୋଟେ ବଡ ସଂକେତ ଦଉଛି। ଏବଂ ତାପରେ ଦେଖିବେ, ଆକୁ ମୁକାବିଲା କରିବା ପାଇଁ ଏନଡିଏ ମଧ୍ୟ ପଛରେ ନାହିଁ ଏବଂ 18 ତାରିଖ ଦିନ ଯୋଉ ବୈଠକ ଡକାଯାଇଛି, ସହଯୋଗୀ ମାନଙ୍କର ଦିଲ୍ଲୀରେ ଯୋଉ ବୈଠକ ହଉଛି, ତେଣୁ ସିଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି ଆମେ କହିବା ନିଶ୍ଚିତ ଭାବରେ। ସେଥିରେ ମଧ୍ୟ ବିଜେପି ବା ଏନଡିଏ ସେଥିରେ ଆଉ 6ଟି ନୂଆ ଦଳକୁ ସାମିଲ କରିବାକୁ ଯାଉଛି। 24 ଦଳ ପୂର୍ବରୁ ଥିଲେ, ବର୍ତ୍ତମାନ 30ଟି ଦଳ ପ୍ରାୟ ଯୋଗ ଦେଇପାରନ୍ତି। ଏବଂ ସବୁଠୁ ବଡ କଥା ହେଲା
ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଭିନ୍ନ ବିଚାରଧାରାର ଭିନ୍ନ ଭିନ୍ନ ଆଞ୍ଚଳିକ ଦଳ ଏବଂ କଂଗ୍ରେସ ସମେତ ଅନେକ ବିରୋଧୀ ଦଳ, ଅଣ ବିଜେପି ଦଳ ଏକାଠି ହେଉଛନ୍ତି, ତ ଏଠି ପ୍ରଶ୍ନ କି ଆଗାମୀ ଯୋଉ ପାଞ୍ଚଟି ବିଧାନସଭା ନିର୍ବାଚନ ଆସିବାକୁ ଯାଉଛି, ସେଠି ବୁଝାମଣା ଭିତ୍ତିରେ ଆସନ ଆବଣ୍ଟନ କରି ଏମାନେ ନିର୍ବାଚନକୁ ଓହ୍ଲାଇବେ ନା ପରସ୍ପର ବିରୋଧରେ ନିର୍ବାଚନ ଲଢିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏକ ବିରୋଧୀ ଦଳ ଯେତେ ଏକଜୁଟ ହେଲେ ମଧ୍ୟ ସେମାନଙ୍କ ଭିତରେ ମତଭେଦ ତ ରହିଛି ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଯୋଉ ଡିଫରେନ୍ସ ଥିଲା ଦିଲ୍ଲୀ ଇଏକୁ ନେଇକି, ତାକୁ ବର୍ତ୍ତମାନ କିଛିଟା ଯଦିଓ ତା ଦେହରେ ଗୋଟେ ତାଳିପକା ପ୍ରୟାସ କରାଯାଇଛି ମମତା ବାନାର୍ଜୀଙ୍କ ପ୍ରୟାସରେ, କିନ୍ତୁ ସେଟା ଆଗକୁ କେତେ ଦିନ ରହିପାରିବ, ସେଇଟା ହଉଛି ସବୁଠୁ ବଡ ପ୍ରଶ୍ନ। ଏବଂ ସବୁଠୁ ବଡ କଥା ହେଲା, ଆଜିର ବୈଠକର ନେତୃତ୍ୱ କଂଗ୍ରେସକୁ ନଉଛି। କଂଗ୍ରେସ ଅତୀତରେ କଂଗ୍ରେସକୁ ନେଇକି ମଧ୍ୟ ବିବାଦ ରହିଥିଲା ଯେ ଯୋଉ ନୂଆ ମେଣ୍ଟ ହବ, ଯୋଉ ନୂଆ ଅଣ୍ଡରଷ୍ଟାଣ୍ଡିଂ ହବ, ସେଥିରେ କଂଗ୍ରେସର ଭୂମିକା ରହିବ। କିନ୍ତୁ ବର୍ତ୍ତମାନ ଆଜିର ବୈଠକ ଯଦି ଦେଖିବା, ବାଙ୍ଗାଲୋର ଯୋଉ ବୈଠକ ହଉଛି, କଂଗ୍ରେସ ତାର ମୁଖ୍ୟ ଦାୟିତ୍ୱ ନେଉଛି। ତେଣୁ ଏଥିରେ ମଧ୍ୟ ଭିନ୍ନ ମତ ରହିଛି, ଅନେକ ଦଳ ଭିତରେ ମତଭେଦ ରହିଛି। ଏବଂ ଅନ୍ୟପଟରେ ଯଦି ଦେଖିବା, ଶାସକ ଦଳକୁ ମଧ୍ୟ ଗୋଟେ ବଡ ଝଟକା ଲାଗିଛି ଯେ ଟିଡିପି ଓ ଅକାଳୀ ଦଳକୁ ଏନଡିଏ ଫୋଲ୍ଡକୁ ଫେରାଇ ଆଣିବା ପାଇଁ ଯୋଉ ପ୍ରୟାସ ହେଇଥିଲା, ସେ ପ୍ରୟାସ ସଫଳ ହେଇପାରିନି। ଇଏ ମଧ୍ୟ ଗୋଟେ ଏନଡିଏ କୁ ଗୋଟେ ବଡ ଝଟକା। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖାଯାଏ, ବିରୋଧୀ ଦଳମାନେ ଯୋଉ ପ୍ରୟାସ ଆରମ୍ଭ କରିଛନ୍ତି, ତାକୁ ଅଣଦେଖା ମଧ୍ୟ ଆମେ କରିପାରିବା ନାହିଁ। ଯଦିଓ ତାଙ୍କ ଭିତରେ ମତଭେଦ ରହିଛି, ତାହାର ଗୋଟେ ବଡ ଟେଷ୍ଟ ହବ ଆଗାମୀ ପାଞ୍ଚଟି ରାଜ୍ୟରେ ଯୋଉ ନିର୍ବାଚନ ହଉଛି। ଏଇ ନିର୍ବାଚନରେ କୋଉ ଦଳ କାହା ସହିତ ମେଣ୍ଟରେ ରହିବ ଏବଂ କିଭଳି ଭାବରେ ଏ ବିରୋଧୀ ଏକତା ଆଗକୁ ବଢିବ, ତାର ଗୋଟେ ବଡ ଏସିଡ ଟେଷ୍ଟ ହବ ପାଞ୍ଚଟି ରାଜ୍ୟର ନିର୍ବାଚନ।
ଆହୁରି ଅନେକ ଆଞ୍ଚଳିକ ଦଳକୁ ଏକାଠି କରିପାରି ନାହାନ୍ତି ବିରୋଧୀ ମେଣ୍ଟ। ପ୍ରଚେଷ୍ଟା କରାଯାଇଥିଲା, ଜେଡିୟୁ ନେତା ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ, ଅନ୍ୟ ବିରୋଧୀ ଦଳ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବେ ବି କେସିଆର ଦୂରରେ ରହିଛନ୍ତି, ବିରୋଧୀ ଯୋଉ ମେଣ୍ଟ ହୋଇଛନ୍ତି, ତ ଇଏ ପ୍ରଭାବ ବା ସେମାନଙ୍କୁ ଯୋଡ଼ିବା ପାଇଁ ପ୍ରୟାସ କରାଯିବ କି ନାହିଁ?
ଏବେ ଯୋଉ ଆଞ୍ଚଳିକ ଦଳ ଗୁଡିକ ବିରୋଧୀ ଦଳ ମାନେ ଭାବୁଥିଲେ ଯେ ଆମ ଫୋଲ୍ଡରେ ରହିବେ, ତାଙ୍କ ଫୋଲ୍ଡରେ ରହିବେ ବୋଲି, କିନ୍ତୁ ତାହା ସମ୍ଭବ ହେଇନି। ଏବଂ ସେ ବିଜେଡି ହଉ ବା କେସିଆରଙ୍କ ପାର୍ଟି ହଉ, ଏମାନଙ୍କୁ ଇଗ୍ନୋର ଆଜିର ଦିନରେ ଗୋଟେ ବଡ ଜାତୀୟ ରାଜନୀତିରେ ମଧ୍ୟ ଗୋଟେ ବିଜେଡିର ଗୋଟେ ବଡ ପ୍ରମୁଖ ଭୂମିକା ରହିଛି, ତାକୁ ମଧ୍ୟ ଇଗ୍ନୋର କରିହବ ନାହିଁ। ତେଣୁ କେସିଆରଙ୍କ କଥା ଯଦି କୁହାଯାଏ, କେସିଆରଙ୍କୁ ମଧ୍ୟ ଆକର୍ଷିତ କରିବାର ଯୋଉ ପ୍ରୟାସ ଚାଲିଥିଲା ସେ ଗତ ସୁଦ୍ଧା ସଫଳ ହେଇନି। ବିଭିନ୍ନ କାରଣ ତା ପାଇଁ ରହିଛି। କାରଣ ଓଡିଶାରେ ନବୀନ ପଟ୍ଟନାୟକ ହୁଅନ୍ତୁ ବା କେସିଆର ହୁଅନ୍ତୁ, ସେମାନେ ପରସ୍ପର ଗୋଟେ ମାପିଚୁପି ପଦକ୍ଷେପ ବର୍ତ୍ତମାନ ସେମାନେ ନଉଛନ୍ତି। ସେମାନେ ଆଗକୁ ଚାହିଁକି ମାନେ ପାଦେ ଗଲେ ଆଉ ପାଦେ ଅଟକିବାକୁ ପାଇଁ ସେମାନେ ଚାହୁଁଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଜାତୀୟ ରାଜନୀତି ଯୋଉ ଆଡକୁ ଅଗ୍ରସର ହଉଛି, ସେଥିରେ ସେମାନେ ଗୋଟେ ଏକ୍ସପୋଜ ହେବା, ଗୋଟିଏ ମେଣ୍ଟ ପ୍ରତି, ଗୋଟିଏ ଶକ୍ତି ପ୍ରତି ଆଉଜି ପଡି ନିଜକୁ ଏକ୍ସପୋଜ କରିବାକୁ ଚାହୁଁନାହାନ୍ତି। ଏବଂ ଆଗକୁ ଯୋଉ ରୂପରେଖ ନବ ଜାତୀୟ ରାଜନୀତି, ସେଇ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ନବୀନ ବାବୁ ଅଗ୍ରସର ହଉଛନ୍ତି, କେସିଆର ମଧ୍ୟ ଅଗ୍ରସର ହଉଛନ୍ତି। ତେଣୁ ଇଏ ପ୍ରମୁଖ ଦଳ ଗୁଡିକୁ ସାମିଲ ନ କରିପାରିବା, ଇଏ ମଧ୍ୟ ବିରୋଧୀଙ୍କ ପାଇଁ ଗୋଟେ ବଡ ଝଟକା ବୋଲି କୁହାଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ବାବଦରେ।